ଏବେ ଆସିଯାଇଛି ଡ୍ରାଇଭର ପୋଜିସନ୍ ପାଇଁ ବହୁତ ସାରା ଜବ୍ ଓପନିଂସ୍। ଆପଣଙ୍କର ହୋଟେଲ୍ସରେ ହେଲା, ହସ୍ପିଟାଲ୍ସରେ ହେଲା, ଡିଫରେଣ୍ଟ କର୍ପୋରେଟ୍ କମ୍ପାନିଜ୍ରେ ହେଲା, ଆପଣଙ୍କର ପ୍ଲାଣ୍ଟ ବା ଫ୍ୟାକ୍ଟ୍ରିରେ ହେଲା, ଏଇସବୁ ଜାଗାରେ ଏବେ ଆସିଯାଇଛି ବହୁତ ସାରା ଡ୍ରାଇଭର ପୋଜିସନ୍ର ଓପନିଂ। ଆପଣ ଯଦି 10th pass out କରୁଛନ୍ତି, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଏଇ ଜବ୍ କରିପାରିବେ। ଏଇ ଜବ୍ରେ ସାଲାରୀ କେତେ ରହିବ, କେଉଁଠି ଏ ଜବ୍ ରହିବ, ଏ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ସୋ ଆଜିର ଜବ୍ଟି ରହିଛି ଡ୍ରାଇଭର, କମ୍ପାନୀ ଡ୍ରାଇଭର। ଆପଣମାନେ ଜାଣିଥିବେ, ଡ୍ରାଇଭର ପୋଜିସନଟି ପ୍ରାୟ ସବୁ କମ୍ପାନିଜରେ ହେଲା, ପ୍ଲାଣ୍ଟ ହେଲା, ଆପଣଙ୍କ ଫ୍ୟାକ୍ଟ୍ରି ହେଇଗଲା, ହସ୍ପିଟାଲ ହେଇଗଲା, ହୋଟେଲ ସେକ୍ଟର ହେଇଗଲା, ଆପଣ ସବୁଥିରେ ଡ୍ରାଇଭର ପୋଜିସନ୍ ଓପନ୍ ଥାଏ ଆଣ୍ଡ ବହୁତ ସାରା ରିକ୍ୱାରମେଣ୍ଟ ଥାଏ ଡ୍ରାଇଭିଂ ପୋଜିସନରେ। ସୋ ଏବେ ଆପଣ କେଉଁ ଜାଗାରେ ଜବ୍ ଅଛି ବା କେତେ ସାଲାରୀ ରହିବ, କ'ଣ ଫ୍ୟାସିଲିଟିଜ୍ ରହିବ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, କ'ଣ ସ୍କିଲ୍ ଥିବା ଦରକାର, ଯଦି ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁ ଡିଟେଲ୍ସ ପାଇପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଏବେ ହିଁ କରିନିଅନ୍ତୁ, ସୋ that ଏମିତିକା ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଜବ୍ଟି ରହିଛି ଡ୍ରାଇଭର ବା କମ୍ପାନୀ ଡ୍ରାଇଭର। ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଏ ଜବ୍ଟି ଦିଆଯାଇଛି। ଆପଣ ଜାଣିଛନ୍ତି, ଓଡ଼ିଶା ଜବ୍ କନସଲଟାନ୍ସି ହେଉଛି ଓଡ଼ିଶାର ଗୋଟେ ପ୍ରିମିୟର ପ୍ଲେସମେଣ୍ଟ କନସଲଟାନ୍ସି ଆଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆପଣଙ୍କୁ ଏଇ ଯେଉଁ ଓଡ଼ିଶା ଜବ୍ କନସଲଟାନ୍ସିଟି ଅଛି, ୟାର ଲୋକେସନ୍ ରହିଛି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ MRF tyre ସୋରୁମ୍ର ଫାଷ୍ଟ ଫ୍ଲୋର୍। ଚାଲନ୍ତୁ ଦେଖିନେବା ଜବ୍ ଡିସ୍କ୍ରିପସନ୍ କ'ଣ ରହିଛି ଡ୍ରାଇଭିଂ ପୋଜିସନ୍ର ବା କମ୍ପାନୀ ଡ୍ରାଇଭର ପୋଜିସନ୍ର। Candidates, greetings from Odisha Job Consultancy. We are hiring a driver with 1 to 3 years of experience to join our team. As a driver, you will be responsible for safely and efficiently transporting goods and personnel to their destinations. This is a full-time position based in Bhubaneswar, Odisha. Okay, so driver ଆପଣଙ୍କୁ ଦୁଇ ପ୍ରକାର ଡ୍ରାଇଭିଂ ଥାଏ, ଯେମିତିକି ଆପଣ ଗୋଟେ ହେଲା ଲାଇଟ୍ ଡ୍ରାଇଭର ଆଉ ଗୋଟେ ହେଲା ହେଭି ଭେହିକିଲ୍ ଡ୍ରାଇଭର। ତ ଲାଇଟ୍ ଆମର କିଛି କମ୍ପାନିଜ୍ରେ ରହିଛି heavy vehicle driving position available, ଆଉ କିଛି କମ୍ପାନିଜ୍ରେ ରହିଛି ବା ହସ୍ପିଟାଲରେ ରହିଛି ଆପଣଙ୍କର light vehicle ଡ୍ରାଇଭିଂର ପୋଜିସନ୍ ଓପନ୍ ରହିଛି। ଓକେ, ସୋ ୟାର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ସ୍କିଲ୍ସ କ'ଣ ରହୁଛି? କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th pass out ହେଇଥିବା ଦରକାର, ଭ୍ୟାଲିଡ୍ ଡ୍ରାଇଭର ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର ଏବଂ ଆପଣଙ୍କର କ୍ଲିନ୍ ଡ୍ରାଇଭିଂ ରେକର୍ଡ଼ ଥିବା ଦରକାର। Okay, so 1 to 3 years minimum experience ଡ୍ରାଇଭିଂରେ ଥିବା ଦରକାର। ଟ୍ରାଫିକ୍ ଲ ଆଣ୍ଡ ରେଗୁଲେସନ୍ ବିଷୟରେ ଆପଣଙ୍କୁ ଜଣାଥିବା ଦରକାର। GPS navigation ୟାକୁ ଠିକ୍ସେ ବୁଝିପାରୁଥିବା ଦରକାର। ଓକେ, ଦେନ୍ ଗୁଡ୍ କମ୍ୟୁନିକେସନ୍, ଆପଣଙ୍କର କଥାବାର୍ତ୍ତା ଠିକ୍ ଥିବା ଦରକାର। ଇଣ୍ଟରପର୍ସନାଲ୍ ସ୍କିଲ୍ସ ଭଲ ଥିବା ନିହାତି ଦରକାର। Ability to work independently and as a part of team, physical stamina to handle the demands of driving for extended periods of driving ରେ ଆପଣଙ୍କର ନର୍ମାଲ ଟାଇମିଂ ତ ଥାଏ 8 ଆୱାର୍ସ, ବଟ୍ ଯଦି କିଛି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ତ ସେ ସମୟରେ ଆପଣଙ୍କର OT ବି ମିଳେ ଆଣ୍ଡ ବାହାରକୁ ଗଲେ TA DA ମଧ୍ୟ ବା ଆପଣଙ୍କର DA ମିଳେ। ସୋ ଆପଣ ସେଇ ମାଇଣ୍ଡ ସେଟ୍ ଆପଣଙ୍କର ଥିବା ଦରକାର ଯେ ଏକ୍ସଟେଣ୍ଡେଡ଼ ପିରିୟଡ଼୍ସ ପର୍ଯ୍ୟନ୍ତ କାମ କରିପାରୁଥିବା ନିହାତି ଦରକାର। ଇଏ ଗଲା ସ୍କିଲ୍ସ ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ସ୍କିଲ୍ସ। ଦେନ୍ ଏବେ ଆସନ୍ତୁ ଦେଖିନେବା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ସବୁ କ'ଣ ରହିଛି। ତ ପ୍ରଥମେ ରହିଛି driving company vehicle including cars, vans and trucks to transport goods and personnel. ଯେଉଁଟା ଆମେ କଥା ହେଉଥିଲେ, ଆପଣଙ୍କର ଦୁଇ ପ୍ରକାର ଭେହିକିଲ୍ ରହିବ। ଗୋଟେ ଲାଇଟ୍ ଭେହିକିଲ୍ ଡ୍ରାଇଭର ଡ୍ରାଇଭିଂ ରହିବ ଆଉ ଗୋଟେ ହେଭି ଭେହିକିଲ୍ ଡ୍ରାଇଭିଂ ରହିବ। ଆପଣଙ୍କର ପର୍ସନାଲ୍ ନେଇକି ଯାଇପାରନ୍ତି, ଲୋକ ନେଇକି ଯାଇପାରନ୍ତି କମ୍ପାନୀର, କିମ୍ବା ଆପଣଙ୍କର ଗୁଡ୍ସ ଯେଉଁଟା ରହୁଛି ସେଇଟା ନେଇକି ଯାଇପାରନ୍ତି। ତ ଆପଣଙ୍କୁ ସେଫଲି ଆଣ୍ଡ ଟାଇମଲି ଡେଲିଭରି, ଯଦି ଗୁଡ୍ସ ନେଇକି ଯାଉଛନ୍ତି, ସେଫଲି ଆଣ୍ଡ ଟାଇମଲି ଡେଲିଭରି କରିବାକୁ ପଡ଼ିବ ଏବଂ ଯଦି ପର୍ସନାଲ୍ ନେଇକି ଯାଉଛନ୍ତି, ଲୋକ ନେଇକି ଯାଉଛନ୍ତି, ତାଙ୍କ ଡେଷ୍ଟିନେସନରେ ତାଙ୍କୁ ସେଫଲି ପହଞ୍ଚାଇବାର ଅଛି। Adhere to traffic laws and maintain high level of driving safety. ଆପଣ ଅଲ୍ ଟ୍ରାଫିକ୍ ଲଜ୍ ଯାହା ସବୁ ରହୁଛି, ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ ତାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। Perform routine inspection and maintenance of vehicle. ଆପଣ ଖାଲି ଡ୍ରାଇଭିଂ ପୋଜିସନ୍ ଖାଲି ଗାଡ଼ି ଚଲେଇବେ ସେଇଟା ନୁହେଁ, ଆପଣଙ୍କର ଇନ୍ସପେକ୍ସନ୍ ବି ରହିବ, ରୁଟିନ୍ ଇନ୍ସପେକ୍ସନ୍ ଭେହିକିଲ୍ ମାନଙ୍କର ରହିବ, ତାକୁ ମେଣ୍ଟେନାନ୍ସ କେମିତି ରହିବ ସେଇଟାକୁ କରିବେ। Assist with loading and unloading of goods. ଆପଣ ଯଦି ଗୁଡ୍ସ ଡେଲିଭରି କରୁଛନ୍ତି, ତା'ର ଲୋଡ଼ିଂ ଅନଲୋଡ଼ିଂ ମଧ୍ୟ ଚେକ୍ କରିବେ ବା ତାକୁ ହେଲ୍ପ କରିବେ, ଆସିଷ୍ଟ କରିବେ। Interact with client and employees in professional and courteous manner. Maintain accurate records of delivery and vehicle maintenance. Report any incident or accident to appropriate authorities. Follow company policies and procedures regarding driving and vehicle usage. Adapt to changing schedules and routines as required. Ensure the cleanliness of the company vehicle. So ଇଏ ଥିଲା ଆପଣଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ଆପଣଙ୍କର ସାଲାରୀ କେତେ ରହିବ? ସାଲାରୀ ରହିବ ଆପଣଙ୍କର 12,000ରୁ ନେଇକି 19,000 ପର୍ଯ୍ୟନ୍ତ ରହୁଛି। କିଛି ଜାଗାରେ ଆପଣଙ୍କର ରହିବା ଖାଇବା ଫ୍ୟାସିଲିଟିଜ୍ ମଧ୍ୟ ରହୁଛି, ଆଉ କିଛି ଜାଗାରେ ରହିବା ଖାଇବା ଫ୍ୟାସିଲିଟିଜ୍ ରହୁନାହିଁ। ସୋ ବେନିଫିଟ୍ ରହୁଛି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ପ୍ରୋଭିଡେଣ୍ଟ ଫଣ୍ଡ। ଏଇଟା ଗୋଟେ ଡେ ସିଫ୍ଟ ଜବ୍ ରହୁଛି, ଇୟରଲି ବୋନସ୍ ମଧ୍ୟ ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ଆପଣ ମିନିମମ୍ 10th pass out ହେଇଥିବା ନିହାତି ଦରକାର। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଦେଖିବା ତ 1 to 2 years, 3 years experience ନିହାତି ଥିବା ଦରକାର। ତ ଏଇ ଡ୍ରାଇଭର ପୋଜିସନ୍ଟି ଆପଣ ପାଇବେ କେମିତି? କେମିତି ଏ ଜବ୍ଟି ପାଇପାରିବେ? ଆପଣ ସିଧାସଳଖ ଭାବରେ ଓଡ଼ିଶା ଜବ୍ କନସଲଟାନ୍ସିକି ଯାଇପାରିବେ। ଓଡ଼ିଶା ଜବ୍ କନସଲଟାନ୍ସିଟି ରହିଛି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, MRF tyre showroom ରହିଛି, ତାର ଫାର୍ଷ୍ଟ ଫ୍ଲୋରରେ ରହିଛି ଓଡ଼ିଶା ଜବ୍ କନସଲଟାନ୍ସି। କିମ୍ବା ତଳେ ଦିଆଯାଇଥିବା ନମ୍ବରରେ ଆପଣ ସିଧାସଳଖ ଭାବରେ କଥା ହେଇପାରିବେ। ଆପଣଙ୍କ CV ନେଇକି ଆସନ୍ତୁ, ଦେଖା ହୁଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ଏଇ ଜବ୍ଟି ଆପଣ କରିପାରିବେ। ସୋ ଇଏ ଥିଲା ଆଜିର ଡ୍ରାଇଭର ପୋଜିସନ୍ ପାଇଁ ଓପନିଂ ବିଷୟରେ ଆମେ ଯାହା ଅଛି, ଯାହା ଥିଲା ଆମେ କଥା ହେଉଥିଲେ। ସୋ ଆଜି ପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।